ନିଶା କାରବାର ନିୟନ୍ତ୍ରଣ ପାଇଁ ବଡ଼ ଆହ୍ୱାନ। ଦେଶରେ ଓ ବିଶେଷ କରି ଓଡ଼ିଶାରେ ଏବେ ବହୁଳ ଭାବରେ ଡ୍ରଗ୍ସ ଧରାପଡ଼ିଛି। ଦେଶର ପାଞ୍ଚଟି ରାଜ୍ୟରେ ନିର୍ବାଚନ ସମୟରେ ବହୁ ପରିମାଣର ନିଶା ଦ୍ରବ୍ୟ ଧରାପଡ଼ିଛି, ଯାହା ଇଙ୍ଗିତ କରୁଛି କି ନିର୍ବାଚନ ସମୟରେ ଏସବୁର ବହୁଳ ବ୍ୟବହାର ହେଉଛି। ଅନେକ ସମୟରେ ଦେଖାଯାଉଛି, ଭୋଟରକୁ କ୍ୟାସ୍ ପରିବର୍ତ୍ତେ ଗୋଲ୍ଡ, ଗିଫ୍ଟ ଓ ଅନ୍ୟାନ୍ୟ ଆସେଟ୍ ଅନଲାଇନ୍ ଜରିଆରେ ପ୍ରଲୋଭିତ କରାଯାଉଛି। ବିଶେଷ କରି ଗିଫ୍ଟ କୁପନ ଜରିଆରେ ଭୋଟରକୁ ପ୍ରଭାବିତ କରିବାର ଆଶଙ୍କା ରହିଛି ଅଧିକାରୀମାନଙ୍କୁ। ଏସବୁ ଉପରେ ନଜର ରଖିବା ପାଇଁ ପରାମର୍ଶ ଦିଆଯାଇଛି ଏବଂ କିଛି କ୍ଷେତ୍ରରେ ଆଇନର ପରିବର୍ତ୍ତନ ଆବଶ୍ୟକ ପଡୁଛି। ସେହିଭଳି ଶିକ୍ଷାନୁଷ୍ଠାନରେ ବିଭିନ୍ନ ଜରିଆରେ ବେଆଇନ ଟଙ୍କା କାରବାର ହେଉଥିବା ନେଇ ବୈଠକରେ ଆଲୋଚନା ହୋଇଛି। ଭିଜିଲାନ୍ସ କରିଥିବା ମାମଲାର ବିବରଣୀ ଇଡିକୁ ଦେବାକୁ ପରାମର୍ଶ ଦିଆଯାଇଛି ବୋଲି କହିଛନ୍ତି ଜଷ୍ଟିସ୍ ପଶାୟତ।
ନିର୍ବାଚନ ଖାଲି ନୁହେଁ, ଅନେକ ଗୁଡ଼ାଏ ଆଙ୍ଗେଲରୁ ହେଲା। କାହିଁକିନା ୟାରି ଭିତରେ ଗୁଡ଼ାଏ ଏଭଳିଆ ଜିନିଷ ସାମ୍ନାକୁ ଆସିଛି। For example, drugs, narcotic drugs ବହୁତ ପରିମାଣର ଧରା ହେଇଛି ଏବଂ ଯାହାର ମୂଲ୍ୟ 2000 କୋଟି, 3000 କୋଟି ଏଭଳିଆ। ସେଇଟା ଗୋଟେ ନିହାତି ସଙ୍କଟଜନକ ସିଚୁଏସନ୍ ହେଉଛି, କାହିଁକିନା ଇଲେକ୍ସନରେ ବି ଯେଉଁ ପାଞ୍ଚଟା ଆସେମ୍ବଲି ଇଲେକ୍ସନ୍ ହେଇଥିଲା, ସେଥିରେ ଡ୍ରଗ୍ ସିଜର ବି ହେଇଥିଲା। ତେଣୁ ଅବିକା ଏଇ ଯେଉଁ ଟାଇପ୍ର ଡ୍ରଗ୍ସ ଆସୁଛି ଏବଂ ବାହାର କଣ୍ଟ୍ରିରୁ ଆସୁଛି, ଗୋଟେ ତ ଅବିକା ରିସେଣ୍ଟଲି ନାର୍କୋଟିକ୍ ବିଲ୍ ଧରିଲେ ପ୍ରାୟ 2.5-3 ହଜାର କୋଟିର, ସେଇଟା ପୋର୍ଟରେ ପହଞ୍ଚିବା ପୂର୍ବରୁ ହାଇ ସିରେ ଧରାହେଲା। ତାମାନେ ଯଦି ପହଞ୍ଚି ଯାଇଥାନ୍ତା, ତାର ମାର୍କେଟ ଭ୍ୟାଲ୍ୟୁ ଆହୁରି ବହୁତ ବଢ଼ିଯାଇଥାନ୍ତା। ସେଇଥିଲାଗି ସେସବୁ ଆଙ୍ଗେଲ ଅବିକା ଚିନ୍ତାଧାରକ ହେଇଛି। ପ୍ଲସ୍ ଯେଉଁ ଆମାଉଣ୍ଟର ସବୁ କ୍ୟାସ୍, ଜୁଏଲାରୀ ଧରା ହେଇଛି ଓଡ଼ିଶାରେ, ବାହାର ଜାଗାରେ, ତାର ପରିମାଣ ଦେଖିଲେ ସେ ଅତି ଇଏ ହେଉଛି ଯେ ସବୁ ଅଥରିଟିଙ୍କ ପାଇଁ ଗୋଟେ ଚ୍ୟାଲେଞ୍ଜ ହେଇଯାଉଛି। ମାନେ ଯେତିକି ଲିମିଟେଡ଼ ତାଙ୍କ ରିସୋର୍ସେସ୍, ତାରି ଭିତରେ ମାନେ ଡିଫରେଣ୍ଟ ଜାଗାରେ, ଓଡ଼ିଶାରେ ହଉ କିମ୍ବା ଓଡ଼ିଶା, ବିହାର ସବୁ ମିଶିକିରି ଯେଉଁ ହେଉଛି, ତାକୁ ଦେଖିଲା ବେଳକୁ ଜଣାପଡ଼ୁଛି ଯେ ସେମାନଙ୍କୁ ବହୁତ ପରିଶ୍ରମ କରିବାକୁ ପଡ଼ୁଛି ଏଇ ଜିନିଷଟାକୁ ଟ୍ୟାକଲ୍ କରିବା ପାଇଁ। ଆଚ୍ଛା, ସେମିତି କଷ୍ଟମ୍ସ ବାଲାଙ୍କର ବି ଅଛି, ଅନ୍ୟ ଚ୍ୟାଲେଞ୍ଜେସ୍ ରହୁଛି। ଫର୍ ଏକ୍ଜାମ୍ପଲ୍, ଯେ ଇଲେକ୍ସନ୍ ସମୟରେ ଦେଖାଯାଉଛି ଯେ ଲୋକ ଆଜିକାଲି ଆଉ କ୍ୟାସ୍ ନ ଦେଇକରି ଅନ୍ୟ ପ୍ରକାରରେ ଭୋଟରଙ୍କୁ ପ୍ରଲୋଭିତ କରିବାକୁ ଚେଷ୍ଟା କରୁଛନ୍ତି। ମାନେ ଡ୍ରଗ୍ସ ହଉ, ଡାଇମଣ୍ଡ ହଉ କି ଭ୍ୟାଲୁଏବଲ୍।
କ୍ୟାସ୍ ନ ଦେଇ କାଇଣ୍ଡରେ ଦଉଛନ୍ତି ଆଉ।
ସେଇଟା ତେଣୁ ଆମେ ସମସ୍ତେ ଭାବୁଥିଲେ ଯେ ପଇସା ଦେଇକରି ଲୋକ ଭୋଟ ବେଳେ ତାଙ୍କର ପ୍ରଭାବ କରୁଛନ୍ତି, କିନ୍ତୁ ଯେହେତୁ ସବୁ ଅଥରିଟିଜ୍ ମାନେ ଆକ୍ଟିଭେଟ୍ ହେଇଯାଇଛନ୍ତି, ସେମାନେ ଅଲଗା ପ୍ରକାରର ମୋଡସ୍ ଅପରେଣ୍ଡି ସବୁ କରୁଛନ୍ତି। ଆଉ ବହୁତ ଦିନ ତଳେ ଗୋଟେ ମୋଡସ୍ ଅପରେଣ୍ଡି ହେଇଥିଲା ଯେ ଗୋଟେ ଷ୍ଟେଟ୍ରେ ଗୋଟେ ଦିନରେ ଗୋଟେ ଫ୍ୟାକ୍ଟ୍ରି ଯେଉଁଟା ବହୁତ ଦିନ ବନ୍ଦ ଥିଲା, ଗୋଟେ ପ୍ରେସର କୁକର ଫ୍ୟାକ୍ଟ୍ରି, ହଠାତ୍ ତାର ପ୍ରାୟ 10,000 ପ୍ରେସର କୁକର ପାଇଁ ଅର୍ଡ଼ର ହେଇଗଲା। ଆଚ୍ଛା, ପ୍ରତ୍ୟେକ ପ୍ରେସର କୁକର ଦାମ ହେଉଛି 4500 କି 5000। ଏଗୁଡ଼ାକ ଯେହେତୁ ସେ ଫ୍ୟାକ୍ଟ୍ରିଟା ବନ୍ଦ ପଡ଼ିଥିଲା, ତ ସେ ପଇସାଟା ତ ସେ ଫେରେଇବ ଯେଉଁ ଦିଆହେଉଛି। ତେଣୁ ଯେଉଁ ଲୋକକୁ ଆପଣ 5000 ଟଙ୍କା କ୍ୟାସ୍ ଦେଇଥିଲେ, ସେଇଟାକୁ ଗୋଟେ ସ୍ଲିପ୍ ଧରାଇ ଦେଲେ ଯେ ଅମୁକ ଫ୍ୟାକ୍ଟ୍ରିରୁ ଯାଇକରି ତମେ ପ୍ରେସର କୁକରର ପଇସାଟା ଫେରସ୍ତ ଆଣ, ଯେଉଁ ଟଙ୍କା ରିଫଣ୍ଡ ଦିଆହେଇଛି। ଗୋଟେ ଲୋକ 1000 ଲୋକଙ୍କ ପାଇଁ 4.5 ଲକ୍ଷ ଟଙ୍କା ଦେଇଛି, କିନ୍ତୁ ଯେଉଁ 1000 ଭୋଟରଙ୍କୁ ସେ ପଇସା ଦେବା କଥା, ସେ ଜଣକୁ 4 5 4 ଲକ୍ଷ 4500 କରିକିରି କୁପନ ଧରେଇ ଦେଲା। ତେଣୁ ଆଉ ସେଥିରେ କ୍ୟାସ୍ ଟ୍ରାଞ୍ଜାକ୍ସନ୍ ହେଲା ନାହିଁ କି ଭୋଟରକୁ ପ୍ରଭାବିତ କରିବା। ଆଉ ତାପରେ 4500 ଗୋଟେ ଏମିତି ଆମାଉଣ୍ଟ, ଯାହା ପାଇଁ କି ଇନକମ୍ ଟ୍ୟାକ୍ସର ତିନିଟା ଇନ୍ସପେକ୍ଟର ତ ଯାଉ ବୁଲିବେନି, କିନ୍ତୁ ସେଇଟା ତମେ ଯଦି କଲେକ୍ଟିଭଲି ଦେଖିବ, ତାର ଏଫେକ୍ଟଟା କ'ଣ? ସେଇଥିଲାଗି ସବୁ ଯେଉଁମାନେ କରିବାକୁ ଚାହୁଁଛନ୍ତି ଏଇ ପ୍ରକାର ସବୁ କ୍ରାଇମ୍ସ, ସେ ନୂଆ ନୂଆ ଚିନ୍ତାଧାରା ତାଙ୍କର ସବୁ ବାହାରୁଛି। ଆଉ ତାକୁ ତାଙ୍କ ଚିନ୍ତାଧାରା ସାଙ୍ଗରେ ମ୍ୟାଚ୍ କରିକରି ଅଥରିଟିଜଙ୍କର ଚିନ୍ତାଧାରା ବି ସେଇ ଅନୁସାରେ ଚେଞ୍ଜ ହେବାକୁ ଚାହୁଁଛି। It takes time. ତେଣୁ these are very challenging things.
ଆଉ ମୁଖ୍ୟତଃ କ'ଣ ସବୁ ଆଲୋଚନା ହେଲା? ଆଉ କ'ଣ ମୁଖ୍ୟତଃ ଆଲୋଚନା ହେଲା ସାର୍?
ଏଇଟା ତାପରେ ଇଏ ତାଙ୍କର କଷ୍ଟମ, ସେଣ୍ଟ୍ରାଲ ଏକ୍ସାଇଜ ତାଙ୍କର ବି ଧରା ହେଇଛି ବହୁତ, ସେଟା ଧରା ହେଲା।
ଆଉ କିଛି ସ୍ପେସିଫିକ୍ ଇନଷ୍ଟ୍ରକ୍ସନ ଦିଆଗଲା କି?
ଶିକ୍ଷା ଅନୁଷ୍ଠାନ ବିଷୟରେ ଏବେ ଗୋଟିଏ ଆମେ ଡିସ୍କସ୍ କଲୁ। ସେଇଟା ହେଉଛି ଯେଉଁ ଆପଣମାନେ ଜାଣିଥିବେ, ଗୋଟେ କ୍ୟାପିଟେସନ୍ ଫି ବୋଲି ଗୋଟେ ଜିନିଷ ଅଛି। ଆପଣ ଗୋଟେ ମେଡ଼ିକାଲ କଲେଜର ସିଟ୍ ପାଇବା ପାଇଁକି ଆପଣଙ୍କୁ ପଇସା ଦେବାକୁ ପଡ଼ୁଥିଲା। ଆଚ୍ଛା, ସେ କ୍ୟାପିଟେସନ୍ ଫିଟା ପଇସା ଦେଲେ ତ ସେଟା ଇଲିଗାଲ ହେଇଯିବ। ସେଇଥିଲାଗି କାରଣ ଧରନ୍ତୁ ଦୁଇଟା ଟ୍ରଷ୍ଟ ଅଛି। ଗୋଟେ ଟ୍ରଷ୍ଟ ହେଉଛି ଏଜୁକେସନ୍ ଇନଷ୍ଟିଟ୍ୟୁସନଟାକୁ ରନ୍ କରୁଛି, ହଁ। ଆଚ୍ଛା, ଆଉ ଗୋଟେ ଟ୍ରଷ୍ଟ ହେଇଛି ଯାହାର କାମ ହେଉଛି ଚାରିଟେବୁଲ କାମ। ଆଚ୍ଛା, ଯାହାର ସିଟ୍ଟେ ପାଇବାକୁ ଅଛି ଏଜୁକେସନ୍ ଇନଷ୍ଟିଟ୍ୟୁସନକୁ, ସେ ତାକୁ ସିନା ପଇସା ଦେଲେ କ୍ୟାପିଟେସନ୍ ଫି ହବ। ସେ ପଇସା ଦେଇଦେଲା ତା ସିଷ୍ଟର ଯୋଉ ଅଛି ଟ୍ରଷ୍ଟକୁ, ଏବଂ ଏଠୁ ଗୋଟେ ସ୍ଲିପ୍ ନେଇକି ସେ ଦେଇଦେଲା, ସେ ସେଇ ଅନୁସାରେ ପଇସା ସିଟ୍ ପାଇଗଲା।
ଆର trust କୁ। Trust କୁ।
ତ ଏଇଟା ବି ଗୋଟେ ଚ୍ୟାଲେଞ୍ଜ ଭଳିଆ ହେଇଗଲାଣି। ଏ ବିଷୟରେ କ'ଣ କରାଯାଇପାରିବ, ସେ ବିଷୟରେ ବି ଆଲୋଚନା କରାଗଲା ଯେ ହୁଏତ ଆଇନରେ ଏଟାରେ ଗୋଟେ କିଛି ପରିବର୍ତ୍ତନ କରିବାକୁ ଦରକାର ପଡ଼ିପାରେ, ଯେ କେମିତି ଆପଣ ଏଇ ଯେଉଁ କନେକ୍ଟେଡ ଟ୍ରଷ୍ଟ ଆକ୍ଟିଭିଟିଜକୁ କରିବେ।
ମନି ଟ୍ରେଲଟା କହିପାରିବେ ଗୋଟେ ପ୍ରକାର।
କଟକରୁ ଅରୂପ ସାମଲଙ୍କ ରିପୋର୍ଟ, ଦିନଲିପି ଲାଇଭ୍।
ଦିନଲିପି ଲାଇଭ୍ ସହିତ ଯୋଡ଼ି ହୋଇ ରୁହନ୍ତୁ। ଆଜି ହିଁ ଆମ ଚ୍ୟାନେଲକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ ଏବଂ ଅଧିକ ଖବର ଜାଣିବା ପାଇଁ ପାଖରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରନ୍ତୁ।